ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅଶୋକ ମୀନା ହେଲେ ପଞ୍ଚାୟତିରାଜ ସଚିବ, ବିଶାଲ ଦେବଙ୍କୁ ଅର୍ଥ ସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ଦେଓରଞ୍ଜନ ସିଂ ହୋଇଛନ୍ତି ଇସ୍ପାତ ଓ ଖଣି ସଚିବ। ସେପରି ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ଓ ପର୍ଯ୍ୟଟନ ସଚିବ ଦାୟିତ୍ୱ ଦିଆଯାଇଛି। ଭିନିଲ କ୍ରିଷ୍ଣାଙ୍କୁ ମିଳିଛି ଅତିରିକ୍ତ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଦାୟିତ୍ୱ। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି, ଯେଭଳି ଭାବେ ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ସଚିବ, ତା ସହିତ ମଧ୍ୟ ବିଶାଲ ଦେବଙ୍କୁ ଅର୍ଥ ସଚିବ ଦାୟିତ୍ୱ ଦିଆଯାଇଛି, ଦେଓରଞ୍ଜନ ସିଂ ହୋଇଛନ୍ତି ଇସ୍ପାତ ଓ ଖଣି ସଚିବ। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖେ ଲକ୍ଷ୍ମୀଧର?
ଦେଖନ୍ତୁ, ବହୁତ ଦିନ ପରେ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗରେ ଅଦଳ ବଦଳ କରିଛନ୍ତି। ଏଥିରୁ ଗୋଟିଏ କଥାରେ ଚର୍ଚ୍ଚା ହଉଛି ଯେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଭଳି ଅଦଳ ବଦଳ କରିଛନ୍ତି। କାରଣ ଡିକେ ସିଂ ଦୀର୍ଘ ଦିନ ଧରି ପଞ୍ଚାୟତ ବିଭାଗରେ ରହି ଆସୁଛନ୍ତି, ତେଣୁ ତାଙ୍କୁ ବଦଳି କରାଯାଇଛି। ଏଇଥିପାଇଁ ଆହୁରି ରାଜ୍ୟ ସରକାର ଚାହୁଁଛନ୍ତି, ଯେହେତୁ ଆହୁରି 6 ମାସ ମାତ୍ର ରହିଛି ପଞ୍ଚାୟତ ନିର୍ବାଚନ, ଆଉ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ସଠିକ ସମୟରେ କରିବା ପାଇଁ, ତେଣୁ ପଞ୍ଚାୟତ ବିଭାଗକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏଭଳି ଗୋଟିଏ ବରିଷ୍ଠ ଆଇଏଏସ୍ ଅଦଳ ବଦଳ କରାଯାଇଛି। ଡିକେ ସିଂଙ୍କୁ ପଞ୍ଚାୟତରାଜ ବିଭାଗରୁ ବଦଳି କରାଯାଇକରି ଷ୍ଟିଲ୍ ଓ ମାଇନ୍ସ ଦିଆଯାଇଛି। ତାଙ୍କ ବଦଳରେ ଯିଏ ଅର୍ଥ ସଚିବ ଥିଲେ ଅଶୋକ ମୀନା, ତାଙ୍କୁ ପଞ୍ଚାୟତରାଜର ବିଭାଗ ଦିଆଯାଇଛି ଏବଂ ବିଶାଲ ଦେବକୁ, ଯିଏକି ସ୍ପୋର୍ଟସ ବିଭାଗ, କ୍ରୀଡ଼ା ବିଭାଗରେ ଥିଲେ, ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ସୁରେନ୍ଦ୍ର କୁମାରଙ୍କୁ ମଧ୍ୟ ବଦଳି କରାଯାଇକରି ତାଙ୍କୁ ସାଧାରଣ ପ୍ରଶାସନ ବିଭାଗ ସହିତ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ଟୁରିଜିମର ଦାୟିତ୍ୱ ଦିଆ, ଯୁବ ଏବଂ କ୍ରୀଡ଼ା ବ୍ୟାପାରର ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ଚାହୁଁଛନ୍ତି ଏ ଯୋଉ ସବୁ ବିଭାଗ ରହିଛି, ପଞ୍ଚାୟତ ନିର୍ବାଚନ ବିଭାଗର ସବୁ ବହୁତ କାର୍ଯ୍ୟ ରହିଛି, ତେଣୁ କିଭଳି ଭାବେ ଆହୁରି ସବୁ ରାଜ୍ୟ ସରକାର ଯୋଜନା ତ୍ୱରାନ୍ୱିତ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦୃଷ୍ଟିକୋଣରୁ ଏ ବରିଷ୍ଠ ଆଇଏଏସ୍ଙ୍କ ଭିତରେ ଅଦଳ ବଦଳ ରାଜ୍ୟ ସରକାର କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।